ସ୍ତ୍ରୀ ଅଛି ବାପ ଘରେ ଏଇନେ। ଇଏ ଟ୍ରେନିଂ କରିବ ବୋଲି ମୋ ସାଙ୍ଗେ କଥା ହେଇଥିଲା, ଦଶହରା ଆସିଥିଲା, ଟ୍ରେନିଂ କରିବ ବୋଲି ତାକୁ ଛାଡ଼ିକି ଏଠି ଯାଇଛି। ଆଉ ମା ବାପା ତ ଏଠି ଅଛନ୍ତି। ଆଉ ମା ବାପା ଛଡ଼ା ଆଉ କେହି ନାହାନ୍ତି ଏଠି।
ଅନ୍ୟମାନେ ଗାଁରେ?
ଗୋଟେ ଭଉଣୀ ତ ସେ ବାହା ହେଇଛି, ସେ ଅଛି ଆଠମଲ୍ଲିକରେ। ଆଉ ମା ତ ଦେହ ଖରାପ, ବାପ ଦେହ ଖରାପ। ଆଉ ନା ଆମେ କହିନୁ ଏପର୍ଯ୍ୟନ୍ତ। ଆଉ ଝିଅ ଜ୍ୱାଇଁ ଆସନ୍ତୁ, ଆସିଲେ ଯାହା ସେ ଜାଣିବେ।
ଆପଣ କେତେବେଳେ ଜାଣିଲେ ମାଉସୀ ଯେ ଆପଣଙ୍କ ପୁତ୍ର ଗତକାଲି ସନ୍ଧ୍ୟା 7ଟାରେ?
ଏଇ 7ଟା ବେଳକୁ ଆମେ ହଁ, ସନ୍ଧ୍ୟା ଆମେ 7ଟା ଆମ ଘରକୁ ଫୋନ୍ ଆସିଲା, ଆମେ ଜାଣିଲୁ।
ହଁ, କିଏ ଜଣେଇଲେ?
ଆମର ଆଉ ଜଣେ ପୁତୁରା ବୋହୂ ଜଣେଇଲା।
ହଁ, ତାଙ୍କର ମର ଶରୀର ବା ଶହୀଦ ଯେଉଁ ଅଛନ୍ତି ରାଣା ପ୍ରତାପ, ମର ଶରୀର ତାଳଚେରରେ ଆସିବ, ତାଙ୍କ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କିଛି ଜଣାପଡ଼ିଲାଣି ବର୍ତ୍ତମାନ?
ଆମେ ଠିକରେ ଜାଣିପାରିନୁ ଏତେବେଳେ ଆଜ୍ଞା।
ଏଠିକି ଆସିବ କି ନାହିଁ ଆପଣ ବି କନଫର୍ମ ନୁହନ୍ତି?
ନାଇଁ, ଆସିବା କଥା କିନ୍ତୁ।
ଦେଖନ୍ତୁ, ତାଙ୍କ ବିଷୟରେ କ'ଣ କହିବେ? ପୁତ୍ର ହିସାବରେ ଆପଣ ତାଙ୍କୁ କେତେ ଭଲ
ପୁତୁରା ତ ପୁତୁରା ଭଲ, ଆଉ କ'ଣ କହିବି?
ନା? ସେ ଦେଶ ସେବା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଗୋଟେ ଶୋକାକୁଳ ପରିବେଶ ହେଇଛି, କିନ୍ତୁ ଗର୍ବର ବିଷୟ ଏଇଟା ନିଶ୍ଚିତ ଭାବେ।
ହଁ, ଗର୍ବ ନିଶ୍ଚୟ, ଆଉ କ'ଣ କହିବୁ ଆମେ।
ସେ ଦେଶ ସେବା ପାଇଁ କାହିଁକି ଇଚ୍ଛୁକ ଥିଲେ? ଆପଣ ତାଙ୍କ ସହିତ ସେ କହୁଛନ୍ତି ଯେ ଦଶହରା ପୂଜା ଛୁଟିରେ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିବେ, କିଭଳି ଭାବେ ଦେଶ ସେବା କରୁଛନ୍ତି, ନିଜକୁ ନିୟୋଜିତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଯାଇଥିଲା। ପୂଜା ଛୁଟିରେ ଆସିଲା, ବହୁତ ସମୟ ବସି କଥାବାର୍ତ୍ତା ହେଲା ଆମ ସାଙ୍ଗରେ, ହସ ଖୁସି ହେଲା, ଖାଇଲା ପିଇଲା। ସବୁବେଳେ ସବୁବେଳେ କହିବ ଯେ ମାମା, ତମ ଘରକୁ ଆସିଲେ ମୁଇଁ ଦେଶୀ ଖାଦ୍ୟ ଖାଉଛି। ମୁଁ କହିଲି ଖାଇ ଦେଇକି ଯା, ସବୁ ଖାଇଦେଇକି ସଫା କରି ଯାଇଥିଲା। ତାପରେ ଏଇ ଘଟଣା ଘଟିଛି ଆଉ।